ଜିଲ୍ଲା ହାଲଚାଲ ଆଜି ରହିଛି ଅନୁଗୋଳ ଜିଲ୍ଲା। ତଥ୍ୟ ଦେଇଛନ୍ତି ସାମ୍ବାଦିକ ସମରେଶ ନାଥ ଓ ଉପସ୍ଥାପନାରେ ମୁଁ ନୀନା ସାହୁ। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ନାଲକୋ ନଗର ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ଅବକାରୀ, ପୂର୍ତ୍ତ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଭିନ୍ନ ବିଭାଗ ଦ୍ୱାରା ସମ୍ପାଦିତ ସରକାରଙ୍କ ପ୍ରଣୀତ ପ୍ରମୁଖ ଯୋଜନାଗୁଡ଼ିକର ଷ୍ଟଲ୍ ବୁଲି ଦେଖିଥିଲେ। ପରେ ଆୟୋଜିତ ଏକ ଜନସମାବେଶରେ ଯୋଗଦେଇ ସେ କହିଥିଲେ ଯେ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ବିପ୍ଳବର ଚିହ୍ନ ଲେଖାଯାଇଛି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ଏହି ମାଟିର ଏକ ସୁଦୀର୍ଘ ଐତିହ୍ୟ ସ୍ମରଣୀୟ ହୋଇ ରହିଛି। ଓଡ଼ିଶାର ଅର୍ଥନୈତିକ ବିକାଶରେ ଅନୁଗୁଳର ପ୍ରମୁଖ ଭୂମିକା ରହିଛି। ନୂତନ ସରକାର ଶପଥ ନେବାର ଏକ ଘଣ୍ଟା ମଧ୍ୟରେ ଚାରିଟି ବଡ଼ ନିଷ୍ପତ୍ତି ନେଇ ଏ ସରକାର ଲୋକଙ୍କ ସରକାର ବୋଲି ପ୍ରମାଣିତ କରିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା କମାଇବା, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଞ୍ଜୁର କରି ଶ୍ରୀମନ୍ଦିର ପ୍ରଶାସନକୁ ଦେବା, ମା ଓ ଭଉଣୀମାନଙ୍କ ଆର୍ଥିକ ବିକାଶ ନିମନ୍ତେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ଇତ୍ୟାଦି ଦିଗରେ ସରକାରଙ୍କ ଦ୍ୱାରା ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଛି। ଭାରତର ବିକାଶ ପୂର୍ବୋଦୟ ଓଡ଼ିଶାରୁ ଆରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ସମୟରେ ଯାହା କହିଥିଲେ, ତାହା ରାଜ୍ୟ ସରକାର ପୂରଣ କରିବା ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି ବୋଲି ମଧ୍ୟ ସେ କହିଥିଲେ। 2036 ମସିହା ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ ଭାବେ ଗଠନ କରିବା ଏହି ସରକାରର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଯୋଗଦେଇ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ, ସେ ସବୁକୁ ଗୋଟି ଗୋଟି କରି ପୂରଣ କରିବା ଦିଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଆଗେଇ ଚାଲିଛନ୍ତି ବୋଲି କହିଥିଲେ। ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଥିଲେ
ଯେ ସରକାର 100 ଦିନରେ ଯେଉଁ ଉପଲବ୍ଧି ପ୍ରଦେଶକୁ ଦେଖେଇଛନ୍ତି, ବିଗତ ସରକାରମାନଙ୍କରେ ଲମ୍ବା ସମୟର ଉପଲବ୍ଧି ଅପେକ୍ଷା ଯଥେଷ୍ଟ ଅଧିକା କାମ କରିକି ଦେଖେଇଛନ୍ତି ଏବଂ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ଚାଷୀଙ୍କ ପାଇଁ ହଉ, ମହିଳାଙ୍କ ପାଇଁ ହଉ, ବିପଦ ସଂକୁଳ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ତାଙ୍କ ପାଇଁ ହଉ, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଗୋଟେ ଦୀର୍ଘ ସମୟ ଧରିକି ବିତର୍କର ବିଷୟବସ୍ତୁ ଥିଲା ଏବଂ ପ୍ରତିଟି ପରିବାରକୁ ମାଗଣା ରାସନ ପହଞ୍ଚିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁ ଆଉଥରେ କେୱାଇସିର ପ୍ରକ୍ରିୟା ଆରମ୍ଭ କରାଯାଇଛି ସେ କଥା ହଉ, ବିଭିନ୍ନ ବିଭାଗର ଯେଉଁ ବିରାଟ ବଡ଼ ବଡ଼ ନିଷ୍ପତ୍ତି ସବୁଗୁଡ଼ିକ ଯେଉଁଭଳି ଭାବରେ ଏ ସରକାର ନେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ଯେ ଆମର ଆନ୍ତରିକତା ଅଛି ଓଡ଼ିଶା ପ୍ରଦେଶରେ ବିକାଶର ସୂର୍ଯ୍ୟୋଦୟ ହଉ।
ଜିଲ୍ଲାସ୍ତରୀୟ ଗୁରୁ ଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଅବସର ଗ୍ରହଣ କରିଥିବା 26 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ 814 ବ୍ଲକସ୍ତରୀୟ, 89 ଜିଲ୍ଲାସ୍ତରୀୟ, 185 ଭାଷାବୃତ୍ତି ଓ 161 ଜଣ ମେଧାବୃତ୍ତି କ୍ଷେତ୍ରରେ ମୋଟ 1249 ଜଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଲୋକସେବା ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବ ଓ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ଆଭାସୀ ମାଧ୍ୟମରେ ମଞ୍ଚାସୀନ ଅତିଥିମାନେ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରତ୍ୟେକଟି ମହିଳା ହେବେ ସ୍ୱାବଲମ୍ବୀ ଏବଂ ସଶକ୍ତ। ଏହି ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଭୁବନେଶ୍ୱରର ଜନତା ମଇଦାନଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଥିଲେ ଯେ ଜଣେ ମହିଳା ଅର୍ଥନୈତିକ ଦୃଷ୍ଟିରେ ସଶକ୍ତ ଓ ସ୍ୱାବଲମ୍ବୀ ହେଲେ ପରିବାର ଆର୍ଥିକ ଓ ସାମାଜିକ ନିରାପତ୍ତା ସୁଦୃଢ଼ ହୋଇଥାଏ। ଏଥିନିମନ୍ତେ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ପ୍ରଣୟନ କରିଛନ୍ତି ବୋଲି ସେ କହିଥିଲେ। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ପ୍ରସାରଣ ଅନୁଗୁଳ ଜିଲ୍ଲାରେ ଆଭାସୀ ମାଧ୍ୟମରେ ସ୍ଥାନୀୟ ବିଜୁ ମଇଦାନଠାରେ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ଅବଦାଲ ମୋହମ୍ମଦ ଅତ୍ତର ଯୋଗଦେଇ ଅନୁଗୁଳ ବ୍ଲକର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଅନୁଗୁଳ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ପ୍ରଥମ ଦ୍ୱିପାକ୍ଷିକ ସହାୟତା ରାଶି ବଣ୍ଟନ କରାଯାଇଛି। ଏଥିରେ ମୋଟ 89 ଜଣ ନିର୍ମାଣ ଶ୍ରମିକଙ୍କୁ 40,13,600 ଟଙ୍କା ନିର୍ମାଣ ଶ୍ରମିକ ଯୋଜନା ଅନ୍ତର୍ଗତ ଶିକ୍ଷା, ବିବାହ, ପ୍ରସୂତିକାଳୀନ, ମୃତ୍ୟୁକାଳୀନ, ଅନ୍ତ୍ୟେଷ୍ଟିକ୍ରିୟା ଇତ୍ୟାଦି କ୍ଷେତ୍ରରେ ସହାୟତା ରାଶି ବଣ୍ଟନ କରାଯାଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ।